ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଲୀନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଜଗନ୍ନାଥଙ୍କ କୃପା, ଆପଣ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି
ମୋ ବଡ଼ ନାତୁଣୀ କ'ଣ କରୁଛୁ ଝିଅ?
ବସିଛି।
ବସିଛୁ କି ଶୋଇଛୁ? ଶୋଇଛୁ। ଆଜି ସ୍କୁଲ ଏତେ ଶୀଘ୍ର ପଳେଇ ଆଇଲୁ?
6ଟାରେ ଯାଇଥିଲି, 9ଟାରେ ପଳେଇ।
ଆଚ୍ଛା, 6ରୁ 9 ତମ ସ୍କୁଲ। ଆଜି କ'ଣ ଖାଇବାକୁ ଦେଲେ ସ୍କୁଲରେ?
ଆଜି ଭାତ ଆଉ ଡାଲି।
ଭାତ ଡାଲି ଖାଲି? ଆଉ କିଛି ନାହିଁ? ଡାଲମା କି ଡାଲି?
ଡାଲି।
ଡାଲି। ଓହୋ, ଖାଇଲୁ କି ନାହିଁ ତୁ? ପୁତୁରା ବୋହୂ, ବଡ଼ ପୁତୁରା ବୋହୂ ଭାତ ଦେଖନ୍ତୁ, ଭାତ ବସେଇଛନ୍ତି। ଆଉ ଏଇଟା କଡ଼େଇ ବସିକି ତେଲ ଫୁଟଣ ପକେଇ ସାରିଲାଣି। ଏବେ କ'ଣ କରିବ ଏଥିରେ?
ବାଦାମ।
ବାଦାମ ପକେଇକି ସେ ଗୁଆଁର ଭାଜିବେ। ଦେଖନ୍ତୁ, ବାଦାମ ପକେଇଦେଲେ। ବାଦାମ ବଟାଟା ସେ ବାଟିକି ରଖିଥିଲେ, ପାଣି ଦେଇଦେଲେ। ଏଇଟା ଟିକେ ଫୁଟିଗଲେ ସେ ଗୁଆଁରଟା କାଟିକି ରଖିଛନ୍ତି, ପକେଇବେ। ଏଠି ଦେଖନ୍ତୁ, ଡାଲି ସେ କରିକି ରଖି ସାରିଲେଣି। ଏଇଟା ସ୍ୱାଦ ଅନୁସାରେ ଲୁଣ ପକା ହେଲା। ତ ଟିକେ ଫୁଟିଯିବ ନା, ଟିକେ ଫୁଟିଗଲା ପରେ ସେ ଗୁଆଁରଟା ପକେଇଲେଣି। ଏବେ ସେଇ ଗୁଆଁର ଯେଉଁ କାଟିକି ରଖିଥିଲେ, ଭଲ ଭାବରେ ଧୋଇକି ତାକୁ ପକେଇ ଦେଉଛନ୍ତି। ଏଇ ଗୁଆଁର ଭଜାଟା ବହୁତ ବଢ଼ିଆ ଲାଗେ। ସୋରିଷ ବଟା ଅପେକ୍ଷା ଏଇ ବାଦାମ ପକେଇ ଭାଜିଲେ ବହୁତ ବଢ଼ିଆ ଲାଗେ। ଆପଣ ଥରେ କରିକି
ଆମ ବଡ଼ ଭାଉଜ, ଭାଉଜଙ୍କୁ ପଚାରିବା ସେ କ'ଣ କରୁଛନ୍ତି। ଭାଉଜ, କ'ଣ କରୁଛ?
ସିରିଆଲ ଦେଖୁଛି।
ଟିଭି ସିରିଏଲ ସେ ସବୁବେଳେ ଦେଖନ୍ତି। ତାଙ୍କ ଟିଭି ସିରିଏଲ ନହେଲେ ସେ ତାଙ୍କ
ବାପା, ମୋ ବାପାଙ୍କର ଭଉଣୀ ଇଏ। ସେ ତାର ଅଟାରେ ଖେଳୁଥାଏ। ଏଇଠି ଦେଖନ୍ତୁ, ମୋ ମଝିଆ ପୁତ୍ର ବୋହୂ। ଟିକେ ଆଡ଼େ ଦେଖାଅ ମୁହଁଟା। କ'ଣ କରୁଛ?
ଡାଲମା।
ଡାଲମା। ଏ ଦେଖନ୍ତୁ, ଡାଲମା ସେ ଫୁଟେଇଛନ୍ତି। ଏଇଟା କ'ଣ?
ଝୁଡ଼ଙ୍ଗ ଆଳୁ ଭଜା।
ଝୁଡ଼ୁଙ୍ଗ ଆଳୁ ଭଜା।
ସୋୟାବଡ଼ି ଆଳୁ ତରକାରୀ।
ସୋୟାବଡ଼ି ତରକାରୀ। ମସଲା ସେ କଷି ସାରିଲେଣି। ଏମିତି ସବୁ ପକେଇବେ। ମିଲମେକର ଆଳୁ ସେ ପକେଇକି ତରକାରୀ କରିବେ। ଭାତ ତାଙ୍କର ହେଇଗଲାଣି। ଏବେ ଦେଖିବା ଚାଲନ୍ତୁ ଆମ ସାନ ବୋଉକୁ। ଏଇଠି ଦେଖନ୍ତୁ, ସାନ ବୋଉ ସେ ମୋବାଇଲ ଧରି ବସି ଯାଇଛନ୍ତି। ଖାଲି ସେ ଅପେକ୍ଷା କରିଛନ୍ତି, ମୋ ପୁତୁରା କେତେବେଳେ ଫୋନ୍ କଲେ ସେ କଥା
ପଢୁଛି। ଚାଲନ୍ତୁ, ସେ ପାଠ ପଢୁଛି, ଆମେ ତାକୁ ଡିଷ୍ଟର୍ବ କରିବାନି।
ମା ସେ କ'ଣ କରୁଛି? ମସଲା ସବୁ ରେଡ଼ି କରିଛି। ମସଲା ବଟା ତରକାରୀ କରାହବ, ଘାଣ୍ଟ ତରକାରୀ କରାହବ ବୋଲି। ଭାଉଜ କିନ୍ତୁ ପରିବା ଧୋଉଛନ୍ତି। ପରିବା ତ ସମସ୍ତେ ଧୁଅନ୍ତି। ଭେଣ୍ଡିକୁ ଦେଖନ୍ତୁ ଧୋଇବେ। ଭେଣ୍ଡିଟା ଶୀଘ୍ର ଘରେ ରଖିବେନି, ସାରିଦେବେ, କାହିଁକିନା ଭେଣ୍ଡି ଧୋଇଲେ ବୁଢ଼ା ହେଇଯାଏ। ଆଉ ଦେଖନ୍ତୁ, ସେ ପରିବାକୁ ଭଲ ଭାବରେ ଧୋଇକି ରଖୁଛନ୍ତି। ଶୁଖିଲା ପରେ ସେ ରଖିବେ। ପରିବାକୁ ସମସ୍ତେ ବି ଧୋଇବେ। ଖାଲି ଡାଇରେକ୍ଟ ପରିବା ଆସିଲେ ଆପଣ କେବେ ହେଲେ ଫ୍ରିଜରେ ରଖିବେନି। ତାକୁ ଭଲ ଭାବରେ ଧୋଇବେ, ଶୁଖିଲେ ତାପରେ ଯାଇକି ପରିବା ରଖିବେ। ଦେଖନ୍ତୁ, ଭାଇ ତାଙ୍କର ବସିକି ମୋବାଇଲ ଚଲେଇଛନ୍ତି। ମୋ ମଝିଆ ବୋହୂ, ପୁତୁରା ବୋହୂ, ସେ ତାଙ୍କ ଝିଅକୁ ଚୁଡ଼ା ମିକ୍ସଚର୍ ଦେଉଛନ୍ତି। ଦେଖନ୍ତୁ, ପୁତୁରା ବୋହୂ ସେ ତାଙ୍କ ଝିଅକୁ ଧରିଛନ୍ତି। ଇଏ ମୋ ନାତୁଣୀ। ଇଏ ଭିଡ଼ିଓ କଲ୍ରେ ସେ କଥା ହେଉଛନ୍ତି। ଆମ ପୁତୁରା ବୋହୂ କଥା ହେଉଛନ୍ତି। ଏଇଠି ଦେଖନ୍ତୁ, ପୁତୁରା ଇଏ। ସିଏ ପୁରା କମ୍ବଳ ଭଳି ହେଇକି, ତାକୁ ଏତେ ଥଣ୍ଡା ଲାଗୁଛି ଯେ ସ୍ୱେଟର କମ୍ବଳ ପିନ୍ଧିକି ସେ ତାର ଭିଡ଼ିଓ କଲ୍ରେ କଥା ହେଉଛି। ସେ ତୁଳସୀ ଗାଧେଇକି ଏବେ ଆସିଲେ। ସେ ଠାକୁର ସାନ ଭାଇକୁ ମୋ ଝିଆରୀ ପଖାଳ ଖାଉଛନ୍ତି। ପଖାଳ, ଶାଗ ତରକାରୀ ସେ ତାଙ୍କର ଖାଉଛନ୍ତି। ବାବା ବସିଛନ୍ତି।
ମିଶିକି ଖାଇବା ଯେତେ ମଜା, ଏକୁଟିଆ ଖାଇଲେ ବି ସେତିକି ଭଲ ଲାଗେନି। ପୁଅ ତାର ମିଲମେକର ଖାଇ ଚାଲିଛି।
ଟିକିନା ଆମର ଖାଲି ଆମ୍ବ ଛେଚା ଖାଉଛି, ମୋ ମା କଲରା ଖାଉଛି।
ସେ ମୋ ବଡ଼ ଝିଆରୀ କିନ୍ତୁ ଲୁଚିକି ପଳେଇ ଯାଉଛି।
ମୋଟୁ ମା ପୋଟଳ ଭଜା ଖାଉଛି। ଲିନା ପୋଟଳ ଧରିଛି, ଖାଇଦେଲା।
ମୋ ଝିଅ।
ମୋ ଝିଅ ଗେଲ ବସରେ ଆମ୍ବ କଟା ଖାଉଛି।
ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।